ଆଜି ମୋ ସରକାର'ରେ ସାମିଲ ହୋଇଛି ପାଞ୍ଚଟି ବିଭାଗ। ପୂର୍ବରୁ 22ଟି ବିଭାଗ ମୋ ସରକାର'ରେ ସାମିଲ ହୋଇଥିବା ବେଳେ ଆଜିକୁ ମିଶାଇ ପାଞ୍ଚଟି ବିଭାଗ ମୋଟ 27ଟି ବିଭାଗ ସାମିଲ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗ୍ରାମ୍ୟ ଉନ୍ନୟନ, ସ୍କୁଲ ଓ ଗଣଶିକ୍ଷା, ବିଜ୍ଞାନ ଓ କାରିଗରୀ ବିଭାଗ, ଉଚ୍ଚଶିକ୍ଷା ବିଭାଗ ମୋ ସରକାର'ରେ ସାମିଲ ହୋଇଛନ୍ତି। ଏହି ସମୟରେ ଏସବୁ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଉପସ୍ଥିତ ଥିଲେ।
Mo Sarkar can effect a significant transformation on ground. I am sure all the departments have made adequate preparedness with appropriate training of officials and proper feedback mechanism. Training programs need to bring about conceptual clarity among the employees.
ଲୋକଙ୍କୁ ଉତ୍ତମ ସେବା ବ୍ୟବହାର, ଉତ୍ତମ ସେବା ଯୋଗାଇ ଦେବା ଏବଂ ଲୋକଙ୍କର ଯେଉଁ ଅଭିଯୋଗ, ଆପତ୍ତି ଅଭିଯୋଗ ଗୁଡ଼ାକ ଅଛି, ଯାହାକୁ ସବୁ ଆମ ଲୋକସେବା ଭବନରୁ ନିୟନ୍ତ୍ରଣ କରିବେ ଏବଂ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବିଭାଗର ଆମର ବ୍ରାହ୍ମଣ ବିଭାଗର ଆମେ ତାକୁ ପଚାରିବୁ ଯେ ସେ କେମିତି ସେବା ବ୍ୟବହାର ପାଇଲେ, କେମିତି ସେବା ପାଇଲେ ଏବଂ ତାଙ୍କର ଯେଉଁ ଅଭିଯୋଗ ଯେଉଁ ତାର କେତେ ଜଲ୍ଦି ତାର ସମାଧାନ ହେଇପାରୁଛି ଏବଂ ଯେଉଁଠି ବି କୌଣସି ଦୁର୍ନୀତି କି କୌଣସି ଅନିୟମିତତା ଆସିବ ସେଠି ତାର ତୁରନ୍ତ ସେ କ୍ଷେତ୍ରରେ ଇନକ୍ୱାରି କରାଯିବ।
କି ଆଜି ଶକ୍ତି ବିଭାଗ ମୋ ସରକାର ଇନିସିଏଟିଭରେ ସାମିଲ ହେଲା। ଉଚ୍ଚମାନର ସୁବିଧା, ବିଦ୍ୟୁତ ସେବା ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କର ଆଚରଣ ଏବଂ ଉଚ୍ଚାରଣ କିଭଳି ଯେଉଁ ପିପଲ୍ ସେଣ୍ଟ୍ରିକ୍ ହେବ, ଯେଉଁଥିରେ ଜନତା ସର୍ବୋପରି, ତାଙ୍କରି ସେବା ପାଇଁ ସରକାର, ଏଇ ଯେଉଁ ବ୍ୟବସ୍ଥା ଆଜି ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ମୋ ସରକାର'ରେ ଶକ୍ତି ବିଭାଗ ସାମିଲ ହେଲା।